ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ମୁଖ୍ୟ ଚାରି ବ୍ୟକ୍ତି ବା ଚାରି ପ୍ରକାର ଲୋକ ଅଛନ୍ତି ଯେଉଁମାନେ ପୂଜା ପାଠ କରିବା ସମୟରେ ଦୀପ ଜାଳିଲେ ତାଙ୍କ ଦୀପରେ ଫୁଲ ହୋଇଥାଏ ଏବଂ ସେ ବ୍ୟକ୍ତି ଗୁଡ଼ିକ କେଉଁମାନେ ବା କେଉଁ ପ୍ରକାର ବ୍ୟକ୍ତି ହୋଇଥାନ୍ତି, ସେମାନେ କେଉଁ ତାଙ୍କ ସ୍ୱଭାବ କିପରି ହୋଇଥାଏ, ଆଜି ସେ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ପୂଜା ପାଠ କରନ୍ତି ଏବଂ ସେମାନଙ୍କ ଦୀପରେ ଫୁଲ ହୋଇଥାଏ ଏବଂ ଅନେକ ଲୋକ ଅଛନ୍ତି ପୂଜା ପାଠ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେ ଦୀପ ଲଗାନ୍ତି ସେ ଦୀପରେ ଫୁଲ ହୋଇଥାଏ। ତେଣୁ ଆମେ ଜାଣିବା ଆଜି କେଉଁ ଚାରି ପ୍ରକାର ସ୍ୱଭାବ ବ୍ୟକ୍ତି ଥାନ୍ତି ଯେଉଁମାନେ ଦୀପ ଜାଳିଲେ ତାଙ୍କ ଦୀପରେ ଫୁଲ ହୋଇଥାଏ। ପ୍ରଥମ ହେଲା ଯେଉଁ ବ୍ୟକ୍ତିମାନେ ପ୍ରତିଦିନ ପୂଜା କରି ଆସୁଛନ୍ତି ବହୁତ ପୂର୍ବରୁ ବା ବହୁତ ବର୍ଷ ହେଲାଣି ବା ଛୋଟବେଳୁ ବା ତାଙ୍କୁ 10 ବର୍ଷ, 15 ବର୍ଷ ବା 4 ବର୍ଷ, ଆପଣ ଯାହା ବି କହିବେ, ପୁରୁଣା, ବହୁତ ପୁରୁଣା ପୂଜକ ଯେଉଁମାନେ ଏବଂ ଯିଏ ପ୍ରତିଦିନ ପୂଜା କରି ଆସୁଛନ୍ତି, ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପୂଜା ପାଠ କରୁଛନ୍ତି, ମନ୍ତ୍ର କରୁଛନ୍ତି, ସେମାନେ ପ୍ରତ୍ୟେକ ଦେଖିବେ ତାଙ୍କ ଯେତେବେଳେ ସେ ଦୀପ ଲଗାନ୍ତି ଠାକୁରଙ୍କ ଆଗରେ ସେ ଦୀପରେ ଫୁଲ ହୋଇଥାଏ। କାରଣ ସେ ଏତେ ପୂଜା ପାଠ ମନ୍ତ୍ର କରିଥାନ୍ତି ଯେ ଭଗବାନ ତାଙ୍କ ଉପରେ ପ୍ରସନ୍ନ ଥାନ୍ତି ସବୁବେଳେ ଏବଂ ସବୁବେଳେ ତାଙ୍କ ଉପରେ ଖୁସି ହୋଇ ରହିଥାନ୍ତି ଭଗବାନ। ତେଣୁ ସେ ଯେତେବେଳେ ବି ଦେଖିବେ ଆପଣ ସେଇ ପ୍ରକାର ମଣିଷ, ଯେତେବେଳେ ଆପଣ ଦୀପ ଜାଳିବେ, ସେ କୌଣସି ମନ୍ଦିରରେ ହେଉ କିମ୍ବା ଆପଣଙ୍କ ଘର ଦୀପ ହେଉ କିମ୍ବା ଯେଉଁଠି ବି ସେ ଭଗବାନଙ୍କ ନାଁରେ ଦୀପ ଜଳାନ୍ତି, ସେ ଦୀପରେ ଫୁଲ ହୋଇଥାଏ, କାରଣ ଭଗବାନ ତାଙ୍କ ଉପରେ ପ୍ରସନ୍ନ ଥାନ୍ତି। ଇଏ ହେଲା ପ୍ରଥମ ସ୍ୱଭାବ ବ୍ୟକ୍ତି। ଏବଂ ଦ୍ୱିତୀୟ ସ୍ୱଭାବ ହେଲା ଯେଉଁମାନେ ଆଗରୁ ପୂଜା ପାଠ କରି ଆସୁଛନ୍ତି କିନ୍ତୁ ତାଙ୍କ ପୂଜାରେ ଦୀପ ଲଗେଇଲେ ଫୁଲ ହୁଏ ନାହିଁ, କିନ୍ତୁ ଏବେ ଯେବେ ନୂଆ ନୂଆ ଲଗାଉଛନ୍ତି, ଆଗରୁ ହେଉନଥିଲା, ଏବେ ଧୀରେ ଧୀରେ ଦୀପରେ ଫୁଲ ହେବା ଆରମ୍ଭ ହେଉଛି। ଏହାର କାରଣ କ'ଣ? କାରଣ ସେ ଆଗରୁ କେବଳ ନର୍ମାଲ ପୂଜା ପାଠ ହିଁ କରନ୍ତି। ଯେଉଁମାନେ କେବଳ ଖାଲି ନର୍ମାଲ ଠାକୁରଙ୍କୁ ପୂଜା କରିଦେବେ, ଧୂପ ଫୁଲ ଦେଇ ଭୋଗ ଦେଇ ଓଳେଇକି ଆସନ୍ତି, ସେମାନଙ୍କ ପୂଜା ଆଗରୁ ସେ କରିଆସୁଥିଲେ। କିନ୍ତୁ ସେ ଯେତେବେଳେ ପୂଜା ପାଠ ମନ୍ତ୍ର ଆରମ୍ଭ କଲେ ବା ମନ୍ତ୍ର ଯେଉଁ ମନ୍ତ୍ର ସେ କରିନଥିଲେ କରିବା ଆରମ୍ଭ କଲେ ବା ମନ୍ତ୍ର ଜପ ଅଧିକ ସମୟ କଲେ ବା କୌଣସି ଚାଳିଶା କିମ୍ବା କୌଣସି ସ୍ତୁତି ପାଠ ପଢ଼ିଲେ, ଆଗରୁ ପଢ଼ୁନଥିଲେ, ଖାଲି ପୂଜା କରୁଥିଲେ, ଏବେ ସେସବୁ ଜିନିଷ କଲେ 15 ମିନିଟ୍ ଜାଗାରେ ଅଧଘଣ୍ଟା, ଅଧଘଣ୍ଟା ଜାଗାରେ ଘଣ୍ଟା, ଏମିତି ସବୁ ପୂଜା ବଢ଼େଇଲେ ଧୀରେ ଧୀରେ, ସେମାନଙ୍କ ବ୍ୟକ୍ତି ମଧ୍ୟ ସେମାନେ ମଧ୍ୟ ଯେତେବେଳେ ଦୀପ ଜାଳିବେ, ଆଗରୁ ଫୁଲ ହେଉନଥିଲା, କିନ୍ତୁ ଏବେ ଯେବେ ବି ଜାଳିନ୍ତି ତାଙ୍କ ଦୀପରେ ଫୁଲ ହୋଇଥାଏ। କାରଣ ସେମାନେ ଆଗରୁ କେବଳ ନର୍ମାଲ ପାଠ କରୁଥିଲେ, ଏବେ ଯେହେତୁ ସେ ମନ୍ତ୍ର ପାଠ ବା ସାଧନା କରିବା କିମ୍ବା କୌଣସି ଚାଳିଶା ପାଠ କରୁଛନ୍ତି, ତେଣୁ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ଉପରେ କୃପା କରିଥାନ୍ତି। ତେଣୁ ଯେତେବେଳେ ଭଗବାନ ପ୍ରସନ୍ନ ହୋଇଥାନ୍ତି ବା କୃପା କରିଥାନ୍ତି, ସେତେବେଳେ ଜାଣିବେ ଦୀପରେ ଫୁଲ ହୋଇଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ସ୍ୱଭାବର ବ୍ୟକ୍ତି ହୋଇଥାଏ। ଅନ୍ୟ ଜଣେ ହେଲେ ଯେଉଁମାନେ କି ପୂର୍ବ ଜନ୍ମରେ କିଛି କର୍ମଫଳ ବା ପୂର୍ବ ଜନ୍ମରେ ଏମିତି କିଛି କର୍ମ କରିଥାନ୍ତି, ଜପ ତପ ମନ୍ତ୍ର ପାଠ ଏତେ କରିଥାନ୍ତି ଯେ ସେମାନେ ଏ ଜନ୍ମରେ କିଛି ପୂଜା ପାଠ ନ କରିକି ମଧ୍ୟ ଯେତେବେଳେ ବି ସେ ଦୀପ ଜାଳନ୍ତି ସେ ତାଙ୍କ ଦୀପରେ ଫୁଲ ହୋଇଥାଏ। କାରଣ ଯେତେବେଳେ ଆମେ ଯେଉଁ କର୍ମ ବି କରିବା ସବୁ ଜିନିଷ ନଷ୍ଟ ହୋଇଯାଏ, ମାନେ ଶେଷ ହୋଇଯାଏ, କିନ୍ତୁ ଯେତେବେଳେ ଯଦି ବି ଆମେ କୌଣସି ପୂଜା ପାଠ ମନ୍ତ୍ର କିମ୍ବା କୌଣସି ଜପ କରିଥିବା, ସେ କେବେ ବି ଜୀବନରେ ନଷ୍ଟ ହେବ ନାହିଁ। ଯେତେ ଜନ୍ମ ନେଲେ ବି ସେଇ ସବୁ ଜିନିଷ ଫଳ ଆପଣ ମିଳିଥାଏ। ତେଣୁ କେବେ ବି ପୂଜା ପାଠ ବ୍ୟର୍ଥ ହୋଇନଥାଏ। ତେଣୁ ସେମାନେ ଯେତେବେଳେ ଆଗ ଜନ୍ମରେ ଏସବୁ ଜିନିଷ କରନ୍ତି ବା ମନ୍ତ୍ର ପୂଜା ପାଠ ସବୁ ଭଗବାନଙ୍କୁ ପ୍ରସନ୍ନ କରିଦେଇଥାନ୍ତି, ତେଣୁ ସେ ଯେତେବେଳେ ଏ ଜନ୍ମରେ କିଛି ପୂଜା ପାଠ ନ କରିକି ମଧ୍ୟ ଯେତେବେଳେ ବି ସେ ଦୀପ ଜାଳନ୍ତି, ଭଗବାନ ତାଙ୍କ ଉପରେ ଏତେ ସନ୍ତୁଷ୍ଟ ହୋଇଥାନ୍ତି କି ତାଙ୍କ ସେଇଥିରେ ଦୀପରେ ଫୁଲ ହୋଇଥାଏ। ଯେପରିକି ଏକ୍ଜାମ୍ପଲ୍, ଯଦି କୌଣସି ଗୋଟେ ଲୋକ ଚାଷ କରୁଛି, ପ୍ରତିଦିନ ଚାଷ କରେ, ସେ ଯଦି କୌଣସି ଗଛ ଲଗାଏ ସେ ଗଛ ମରିଯାଏ, କିନ୍ତୁ ତାଙ୍କ ଘର ଲୋକ ବା ତାଙ୍କ ପଡ଼ିଶା ଲୋକ ଯିଏ ବି କିଛି କରିନଥିବ, ସେ କିନ୍ତୁ ଗୋଟେ ଗଛ ଲଗେଇଥିବ, ସେ ଯେଉଁ ଗଛ ବି ଲଗାଉ ସେ ଗଛ ବଞ୍ଚିଯାଏ। ସେମିତି ଏସବୁ ହେଲା ପୂର୍ବ ଜନ୍ମର ଫଳ। ସେହିପରି ଯିଏ ବି ପୂଜା ପାଠ ଏ ଜନ୍ମ ଏଥର ନ କଲେ ବି ଏ ଜନ୍ମରେ ଆର ଜନ୍ମରେ ତାର ଏତେ ପୁଣ୍ୟ ଥାଏ, ଏତେ ବଳ ଥାଏ, ପୁଣ୍ୟ ଥାଏ, ଭଗବାନଙ୍କ ଆଶୀର୍ବାଦ ଥାଏ, ସେ ଯେତେବେଳେ ବି ଦୀପ ଲଗାଏ ସେ ଦୀପରେ ଫୁଲ ହୋଇଥାଏ। ଇଏ ମଧ୍ୟ ଗୋଟିଏ ସ୍ୱଭାବର ଲୋକ ହୋଇଥାନ୍ତି ଯେଉଁମାନେ କି ଆଗ ଜନ୍ମର ଫଳ ବା ପୂର୍ବ ଜନ୍ମର ଫଳ ଏ ଜନ୍ମର ଫଳ ପାଇଥାନ୍ତି ଏବଂ ତାଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଆଉ ଗୋଟିଏ ସ୍ୱଭାବ ଲୋକ ଅଛନ୍ତି ଯେଉଁମାନେ କି ନିଜ କର୍ତ୍ତବ୍ୟରେ କେବେ ହେଳା କରନ୍ତିନି। ଯେପରିକି ସେ ପୂଜା ପାଠ କରନ୍ତି ନାହିଁ, କିନ୍ତୁ ଏତେ ଧର୍ମ କାର୍ଯ୍ୟ କରନ୍ତି, ଲୋକଙ୍କୁ ଦାନ କରନ୍ତି, କ୍ଷମା ଲୋକଙ୍କୁ କରିଥାନ୍ତି ଏବଂ ତାଙ୍କ କଥାବାର୍ତ୍ତା ସହନଶୀଳ ଭଲ ଥାଏ, ଲୋକଙ୍କୁ ରେସପେକ୍ଟ ଦିଅନ୍ତି ବା ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଯେଉଁମାନଙ୍କୁ ଆମେ କହିପାରିବା କି ତାଙ୍କ କର୍ମ ଏତେ ଭଲ ଥାଏ ଯେ ତାଙ୍କୁ ସମସ୍ତେ ଦୁନିଆରେ ଲୋକ ମଧ୍ୟ ଭଲ ପାଆନ୍ତି। ତେଣୁ ଏଇଭଳିଆ ପର୍ସନ ଯେଉଁମାନେ ଭଲ କର୍ମ କରନ୍ତି, ଭଲ କାର୍ଯ୍ୟ କରନ୍ତି, ଦାନ ଧର୍ମ ପୁଣ୍ୟ କାର୍ଯ୍ୟରେ ସବୁବେଳେ ଲାଗି ରହିଥାନ୍ତି, ସେମାନେ ଯଦି ଭଗବାନଙ୍କୁ ପୂଜା କରନ୍ତି ନାହିଁ, ତଥାପି ଯଦି ଯେତେବେଳେ ବି ସେ ଭଗବାନ ଆଗରେ ମୁଣ୍ଡିଆ ମାରନ୍ତି ବା ଭଗବାନ ଆଗରେ ଦୀପ ଜଳାନ୍ତି, ତାଙ୍କ ଦୀପରେ ଫୁଲ ହୋଇଥାଏ। କାରଣ ତାଙ୍କ ଧର୍ମ ବଳ ଏତେ ବଡ଼ ଥାଏ ଯେ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସେ ସବୁବେଳେ ଭଗବାନ ଆଗରେ ବସି ପୂଜା କରିବା, ପ୍ରାର୍ଥନା ତାଙ୍କ ଆବଶ୍ୟକ।
ସେ ତାଙ୍କ ଧର୍ମ ବଳରେ ହିଁ ସେ ସବୁବେଳେ ଜିତିଥାଏ ଏବଂ ତାଙ୍କ ଭଗବାନଙ୍କୁ ପ୍ରସନ୍ନ କରିଥାଏ। ତେଣୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ଅନ୍ୟକୁ ସାହାଯ୍ୟ କରିବାରେ ପ୍ରତିଦିନ ଲାଗି ରହିଥାନ୍ତି, ଅନ୍ୟ ଦୁଃଖ ସହିପାରନ୍ତି ନାହିଁ, ଅନ୍ୟ ଦୁଃଖ କଷ୍ଟ ସହିଲେ ନିଜେ ହେଲ୍ପ କରିବାକୁ ଚେଷ୍ଟା କରନ୍ତି। ଯାହା ବି ଥାଏ ତାଙ୍କ ପାଖରେ ସେ ସବୁବେଳେ ହେଲ୍ପ କରିଥାନ୍ତି ଏବଂ ନିଜ ଘର ଲୋକ, ପରିବାର ଲୋକ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତି। ତାଙ୍କୁ କେବେ ମନରେ କଷ୍ଟ ଦିଅନ୍ତିନି ବି, କାହାକୁ ଗାଳି ଗୁଲଜ କି ଖରାପ କଥା କୁହନ୍ତିନି। ଏଇଭଳିଆ ସ୍ୱଭାବରେ ମଧ୍ୟ ଅନେକ ଲୋକ ଦୁନିଆରେ ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ସେମାନେ ଡାକନ୍ତିନି, କିନ୍ତୁ ଏମିତି କର୍ମ କରିଦେଇଥାନ୍ତି ଯେଉଁମାନେ ଯେତେବେଳେ କି ଭଗବାନ ଅଟୋମେଟିକ୍ ତାଙ୍କ ପାଖକୁ ଚାଲି ଆସନ୍ତି ଏବଂ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଏଇଭଳି ଏଇ ମଧ୍ୟ ଗୋଟେ ସ୍ୱଭାବର ମଣିଷ ଥାନ୍ତି, ଯେଉଁମାନେ ଯେତେବେଳେ ବି ଭଗବାନ ଡାକିବେ ଏବଂ ଯେତେବେଳେ ବି ଭଗବାନ ଆଗରେ ବସି ଦୀପ ଜାଳିବେ, ତାଙ୍କ ଦୀପ ସ୍ୱୀକାର ହୋଇଥାଏ ବା ତାଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏଇ ଚାରି ସ୍ୱଭାବର ଲୋକ ଯଦି ଆପଣ ଦେଖିବେ, ଆପଣ ଯଦି ଏଇଥିରୁ ଗୋଟେ ହେଇଥିବେ, ତେଣୁ ଆପଣଙ୍କ ଦୀପରେ ମଧ୍ୟ ଫୁଲ ହେବ, ଯେମିତି ହେଲେ ବି ହେବ। ଯଦି ଦୀପରେ ଫୁଲ ହେବା ଅର୍ଥ ହେଲା ଜାଣିବେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି ବା ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ସାଙ୍ଗରେ ଭଗବାନ ବି କିଛି ଶକ୍ତି ଆପଣଙ୍କ ଉପରେ ଥାଏ। ଯେତେବେଳେ ଆଗରୁ ହେଉନଥିଲା ଏବେ ହେଉଛି, ଏହାର କାରଣ ଆଗରୁ ଆପଣ କିଛି ବି ଭୁଲ କରୁଥିଲେ ବା କିଛି ଏମିତି କାର୍ଯ୍ୟ କରୁଥିଲେ ଯେଉଁଥିରେ ଭଗବାନ ପ୍ରସନ୍ନ ନଥିଲେ, କିନ୍ତୁ ଏବେ ଫୁଲ ହେବାର ଅର୍ଥ ହେଲା ଆପଣଙ୍କର ଭଗବାନ ପ୍ରସନ୍ନ ହେଉଛନ୍ତି। ଏବଂ ଦୀପରେ ଫୁଲ ହେବା ଅର୍ଥ ମଧ୍ୟ ଆମେ ମା ଲକ୍ଷ୍ମୀଙ୍କ ଆଗମନ ବା ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣ କହିପାରିବେ। ତେଣୁ ଦୀପରେ ଏଇଭଳି ଲୋକମାନଙ୍କ ଯେଉଁମାନେ ଯେତେବେଳେ ଦୀପ ଜଳାନ୍ତି ସେମାନଙ୍କ ଦୀପରେ ଫୁଲ ହୋଇଥାଏ। ସାଇଣ୍ଟିଫିକ୍ ୱେରେ ତ ଅଲଗା କଥା କହିପାରିବା, ଦୀପରେ ଫୁଲ ହେବା ଅଲଗା କାରଣ ଥାଏ, କିନ୍ତୁ ଯିଏ ଭକ୍ତ, ଯିଏ ବିଶ୍ୱାସ କରେ ଭଗବାନଙ୍କୁ, ଭକ୍ତ ସେ ହିଁ ଜାଣିପାରିବ ଏସବୁର ମାନେ କ'ଣ, ଏସବୁର ଅର୍ଥ କ'ଣ, ଏସବୁର କୃପା କ'ଣ। ତେଣୁ ଦୀପରେ ଫୁଲ ହେବା ଗୋଟେ ଶୁଭ ଜିନିଷ ଏବଂ ଆପଣ କହିପାରିବେ ଦୈବିକ ଶକ୍ତି ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ତେଣୁ ସବୁବେଳେ ଆପଣ ଭଜନ କୀର୍ତ୍ତନ, ଭଗବାନଙ୍କ ସେବାରେ ଏବଂ ଲୋକଙ୍କ ସେବାରେ ସତ୍କର୍ମ ଲାଗି ରୁହନ୍ତୁ। ଆପଣଙ୍କର ସବୁବେଳେ ଭଗବାନଙ୍କ କୃପା ଓ ଆଶୀର୍ବାଦ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣମାନଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।